ଏବେ ସମାଜରେ ଜାତି ଅଜାତି, ଛୁଆଁ ଅଛୁଆଁ ଭେଦଭାବ ରହିଛି। ଯୁଗ ଏତେ ଆଗେଇଥିଲେ ସୁଦ୍ଧା ଏବେ ମଧ୍ୟ ସମାଜରେ ଜାତିବାଦ ଦେଖିବାକୁ ମିଳୁଛି। ଗାଁମାନଙ୍କରେ ଏବେ ମଧ୍ୟ ଲୋକେ ଏ ଜାତିବାଦ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। କେବେ ସମାଜରୁ ଏ ଜାତିବାଦ ସରିବ, ଏମିତି ଅନେକ ପ୍ରଶ୍ନ ଅନେକଙ୍କ ମନରେ ଉଠିଥାଏ। ତେବେ ଏହି ଜାତିଭେଦକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କେବେ ଏ ସମାଜରୁ ଜାତିଭେଦ ଦୂର ହେବ, ଏହାକୁ ନେଇ ସେ କହିଛନ୍ତି, ସେ ଆହ୍ୱାନ କରିଛନ୍ତି କି ଆନ୍ତରିକ ପ୍ରୟାସ କରିବା ଜରୁରୀ। ମୋହନ ଭାଗବତ କହିଛନ୍ତି କି ଯଦି ସମସ୍ତଙ୍କର ଆନ୍ତରିକ ମନୋଭାବ ରହିବ, ତାହେଲେ ଏ ସମାଜରୁ 10ରୁ 12 ବର୍ଷ ଭିତରେ ଜାତିଭେଦ ଦୂର ହୋଇଯିବ। ରବିବାର ଆରଏସ୍ଏସ୍ର ଶତବାର୍ଷିକ ପାଳନ ଅବସରରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ସମ୍ବୋଧନ କରି ଏପରି କହିଛନ୍ତି। ଏହା ସହ ସେ କହିଛନ୍ତି କି ଯଦି ଜାତିଭେଦ ଦୂର କରିବାକୁ ହୁଏ, ତେବେ ପ୍ରଥମେ ମନରୁ ଜାତିଭେଦ ଦୂର କରିବାକୁ ପଡ଼ିବ। ଜାତିଭେଦ ମୂଳତଃ ବୃତ୍ତି ଏବଂ କାର୍ଯ୍ୟ ସହିତ ଜଡ଼ିତ ଥିଲା, କିନ୍ତୁ ପରେ ଏହା ସମାଜରେ ବ୍ୟାପିଗଲା ଏବଂ ଭେଦଭାବର କାରଣ ହୋଇଗଲା। ଜାତି ପ୍ରଥାର ସମସ୍ୟା ଉପରେ ଭାଷଣ ଦେଇ ଭାଗବତ ଲୋକମାନଙ୍କୁ ମନରୁ ଏହାକୁ ଦୂର କରିବାକୁ ନିବେଦନ କରିଥିଲେ। ସେ କହିଥିଲେ, ଏହି ଭେଦଭାବକୁ ଶେଷ କରିବା ପାଇଁ ମନରୁ ଜାତି ପ୍ରଥା ଦୂର କରିବାକୁ ପଡ଼ିବ। ଯଦି ଏହା ଆନ୍ତରିକତାର ସହିତ କରାଯାଏ, ତେବେ 10ରୁ 12 ବର୍ଷ ମଧ୍ୟରେ ଜାତି ପ୍ରଥା ଶେଷ ହୋଇଯିବ। ଉପସ୍ଥିତ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ଭାଗବତ କହିଥିଲେ ଯେ ସଂଘର ଲକ୍ଷ୍ୟ ହେଉଛି ସମାଜକୁ ସାଥିରେ ନେଇ ଭାରତକୁ ଏହାର ସାର୍ବଭୌମତ୍ୱ ଗୌରବ ଫେରାଇ ଆଣିବା। ଏହା ସହ ସେ କହିଛନ୍ତି କି ସଂଘ ବ୍ୟକ୍ତିର ଚରିତ୍ର ଗଠନ ମାଧ୍ୟମରେ ରାଷ୍ଟ୍ର ନିର୍ମାଣ ପାଇଁ କାର୍ଯ୍ୟ କରେ। ରିପୋର୍ଟ, ଦିନ ରିପ୍ଲାଏ।